ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏକାମ୍ର କ୍ଷେତ୍ରରେ ଏବଂ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନରେ ଯଜ୍ଞସ୍ଥଳ ପ୍ରକମ୍ପିତ ହେଉଛି। ଏକାମ୍ର ସ୍ଥଳରେ ଭୂମିପୂଜନର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେମାନେ ଆପଣଙ୍କୁ ସିଧାସଳଖ ଭାବରେ ସେଠିକି ନେଇଯାଉଛୁ। ଲିଙ୍ଗରାଜ ମନ୍ଦିରର ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସୁସଜ୍ଜିତ ପୁରା ପରିବେଶ ସେଠି ଆପଣମାନେ ଦେଖନ୍ତୁ ଯେ ପୁଷ୍ପରେ ସଜା ଯାଇଛି ଏବଂ ଏକାମ୍ର ପ୍ରକଳ୍ପର ଭୂମିପୂଜନର ଯେଉଁ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ତାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି ଏବଂ ଯାହା ହସ୍ତଗତ ହେଉଛି ଅପଡେଟ୍ ଆମର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସେଠି ପହଞ୍ଚୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଭବ୍ୟ ସମାରୋହର ଆୟୋଜନ କରାଯାଇଛି, 2 ଦିନ ଧରି ଇଏ ଚାଲିଲାଣି ଏବଂ ଆଜି ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ପହଞ୍ଚିଛନ୍ତି। ଆପଣମାନେ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଭୂମିପୂଜନର ଏ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏକାମ୍ର କ୍ଷେତ୍ରରେ।
ଗୁରୁତ୍ୱ
ଲିଙ୍ଗରାଜ ମନ୍ଦିର ପରିସରରୁ ଆପଣମାନେ ଦେଖୁଛନ୍ତି ସୁନ୍ଦର ଚିତ୍ର, ଯେଉଁଠି ପ୍ରଚ୍ଛଦ ପଟରେ ବାବା ଲିଙ୍ଗରାଜଙ୍କର ଇଏ ମନ୍ଦିର ଏବଂ ତତ୍ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ସେଠି। କିଛି ସମୟ ଭିତରେ ଏ ଯେଉଁ ପ୍ରକ୍ରିୟା ଚାଲିଛି, ଆପଣମାନେ ଦେଖୁଛନ୍ତି ଭୂମିପୂଜନ ପ୍ରକ୍ରିୟା ଚାଲିଛି, 2 ଦିନ ହେଲାଣି ଯଜ୍ଞରେ ପ୍ରକମ୍ପିତ ହେଉଛି ପୁରା ସମଗ୍ର ଅଞ୍ଚଳ, ପୁରା ପୁରୁଣା ଭୁବନେଶ୍ୱର ଏବଂ ଏକାମ୍ର କ୍ଷେତ୍ର। ଏବଂ ମୁଖ୍ୟମନ୍ତ୍ରୀ ଏବେ ପହଞ୍ଚିବା ପୂର୍ବକ
ଯେ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି, ଆଉ ସେ ପୁଷ୍ପାଞ୍ଜଳି ପ୍ରଦାନ ଭିତରେ ଏକାମ୍ର ପ୍ରକଳ୍ପ ଭୂମିପୂଜନ ଉତ୍ସବର ଏହି ବିଶେଷ
ତାର ଲୋକାର୍ପଣର କାର୍ଯ୍ୟକ୍ରମ ବର୍ତ୍ତମାନ, ଶିଳାନ୍ୟାସର କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଏକାମ୍ର କ୍ଷେତ୍ରରୁ।
ଅଞ୍ଜଳି ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଅର୍ଚ୍ଚନା କରୁଛନ୍ତି ଏବଂ ସେହି ପୁଷ୍ପର ଆଭରଣରେ ସୁସଜ୍ଜିତ ସେହି ସିଂହଦ୍ୱାର ସମ୍ମୁଖରେ ରହିଥିବା ଏହି ଶିଳାନ୍ୟାସର ମଣ୍ଡପ, ଏହି ଶିଳାନ୍ୟାସର ଏହି ସୁନ୍ଦର ଚିତ୍ରକୁ ଆପଣମାନେ କୋଟି କୋଟି ଓଡ଼ିଆ ଆଜି ଦେଖୁଛନ୍ତି ଏବଂ ପ୍ରବାସରେ ରହିଥିବା, ବିଦେଶରେ ରହିଥିବା, ପ୍ରବାସରେ ରହିଥିବା ଓଡ଼ିଆମାନେ ମଧ୍ୟ ଆଜି ନିଜେ ଅଭିଭୂତ ହେଉଥିବେ ସୁନ୍ଦର ଦୃଶ୍ୟକୁ ଅବଲୋକନ କରି। ଆଜି ଯେଉଁ ଏକାମ୍ର କ୍ଷେତ୍ର, ଯେଉଁ ଚକ୍ର କ୍ଷେତ୍ର, ଯେଉଁଠି ଲିଙ୍ଗରାଜ ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ସେଇଠାରେ ସେଇ ପ୍ରକଳ୍ପକୁ ନେଇ ଏହି ସ୍ଥଳୀକୁ ଏକ ଭିନ୍ନ ପରିପାଟୀ ଦେବା ପାଇଁ, ଏହାର ଶୋଭାକୁ ବହୁଗୁଣିତ କରିବା ପାଇଁ ଏବଂ ଦର୍ଶକମାନଙ୍କ ପାଇଁ, ପର୍ଯ୍ୟଟକମାନଙ୍କ ପାଇଁ, ଭକ୍ତ ସମୁଦାୟଙ୍କ ପାଇଁ ଏହା ଏକ ଆକର୍ଷଣର କ୍ଷେତ୍ର କରିବା ପାଇଁ
ତ ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନ ନାମ ଯଜ୍ଞରେ ପ୍ରକମ୍ପିତ ପୁରା ଏକାମ୍ର କ୍ଷେତ୍ର। 3 ଦିନ ଧରି ଚାଲିଥିବା ଏକାମ୍ର ପ୍ରକଳ୍ପ ଯଜ୍ଞୋତ୍ସବର ଆଜି ହେଉଛି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିର ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ସେଠି। ଏକାମ୍ର କ୍ଷେତ୍ର ପ୍ରକଳ୍ପ ଯାହା ରହିଛି ତାର ଶିଳାନ୍ୟାସର କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଏକାମ୍ର କ୍ଷେତ୍ରରୁ ଦେଖୁଛନ୍ତି। ବିଗତ 2 ଦିନ ଧରି ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି, ଯଜ୍ଞ ଜାରି ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପୂଜକମାନେ ଏଥିରେ ସାମିଲ ହୋଇଛନ୍ତି। ଅଙ୍କୁରାରୋପଣ, ଜଳାଧିବାସ, ଭୂମିପୂଜନ ସରିଥିବା ବେଳେ ଆଜି ଶିଳା ପ୍ରତିଷ୍ଠା କରାଯାଉଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଶିଳା ପ୍ରତିଷ୍ଠାର ଶିଳାନ୍ୟାସର କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବର୍ତ୍ତମାନ ସମ୍ପାଦିତ କରାଯାଉଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଶିଳା ଶୋଧନ, ଶିଳା ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ସମାପନ ଏଥିସହିତ କରାଯାଉଛି। ଶିଳାନ୍ୟାସ କରାଯିବା ପୂର୍ବକ ପୁଷ୍ପାଞ୍ଜଳି ଅର୍ପଣ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକାମ୍ର କ୍ଷେତ୍ରରୁ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ।
ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ଚରଣାଶ୍ରିତ ହୋଇଛନ୍ତି। ମୁଖାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଗୁରୁ ଶ୍ରୀ ଚରଣେ ଅର୍ପଣ କରୁଛି।
ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ରରୁ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବେଦ ମନ୍ତ୍ର ପୂଜା ପାଠରେ ପ୍ରକମ୍ପିତ ହେଉଛି ପୁରା ଏକାମ୍ର କ୍ଷେତ୍ର ଅଞ୍ଚଳ, ଲିଙ୍ଗରାଜ ମନ୍ଦିର ପରିସରର ଆଖପାଖ ଅଞ୍ଚଳ। 2 ଦିନ ହେଲାଣି ଯଜ୍ଞ ଜାରି ରହିଛି ଏବଂ ଆଜି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିର ପୂର୍ବରୁ ମୁଖ୍ୟମନ୍ତ୍ରୀ ସେଠି ଉପନୀତ ହେବା ପୂର୍ବକ ଆଜି ଶିଳାନ୍ୟାସ କରିଛନ୍ତି ଏକାମ୍ର ପ୍ରକଳ୍ପର। ତ ଇଏ ସିଧାସଳଖ ଚିତ୍ର ଏକାମ୍ର କ୍ଷେତ୍ର ପରିସରରୁ ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଶୋକ ପଣ୍ଡା ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଖୁବ୍ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି ଏକାମ୍ର କ୍ଷେତ୍ରକୁ। ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ସେଠି କରାଯାଇଛି। ମୁଖ୍ୟତଃ ଯେଉଁ କାର୍ଯ୍ୟକ୍ରମ ଉପରେ ସାଧାରଣତଃ ସମସ୍ତେ ଯାହାକୁ ଅନେଇ ବସିଛନ୍ତି, ସେ ହେଉଛି ଯଜ୍ଞର କାର୍ଯ୍ୟକ୍ରମ ଏବଂ ଯଜ୍ଞ 2 ଦିନ ଧରି ଚାଲିଛି। ଆଜି ପୂର୍ଣ୍ଣାହୁତି ଯଜ୍ଞର ଏବଂ ତାର ଯଥେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଉପନୀତ ହେବା ପୂର୍ବକ ଶିଳାନ୍ୟାସ କରିଛନ୍ତି। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ଭିତରେ ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ସମୟ ତଳେ କରାଯାଇଛି। ବେଦମନ୍ତ୍ର ଏବଂ ପୂଜା ପାଠରେ ପ୍ରକମ୍ପିତ ହେଉଛି ସମଗ୍ର ଏକାମ୍ର କ୍ଷେତ୍ର। ତ ଶିଳାନ୍ୟାସ କରିବା ପୂର୍ବକ ବର୍ତ୍ତମାନ ଅଭିବାଦନ ସମସ୍ତଙ୍କର ଗ୍ରହଣ କରୁଛନ୍ତି। ହାତ ଯୋଡ଼ି ନମସ୍କାର କରିବା ପୂର୍ବକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାମ୍ର କ୍ଷେତ୍ରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଭବ୍ୟ ଆୟୋଜନ ଏକାମ୍ର କ୍ଷେତ୍ରରେ କରାଯାଇଛି। ଏକାମ୍ର କ୍ଷେତ୍ର ଭୂମି ପୂଜନର ଏ କାର୍ଯ୍ୟକ୍ରମ ନିମନ୍ତେ ଏବଂ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିବା ସହିତ ଶିଳାନ୍ୟାସ କିଛି ସମୟ ତଳେ କରିଛନ୍ତି। ସେ ଚିତ୍ର ମଧ୍ୟ ଆମେ ପୁନର୍ବାର ଆପଣଙ୍କୁ କିଛି ସମୟ ଭିତରେ ଦେଖେଇବୁ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଶିଳା ପ୍ରତିଷ୍ଠା କରିବା ସହିତ ଶିଳାର ଶୋଧନ ଏବଂ ପରବର୍ତ୍ତୀ ସମୟରେ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ସମାପନ ହୋଇଛି। ବର୍ତ୍ତମାନ ସେଠି ଉପସ୍ଥିତ ରହିଥିବା ଜନପ୍ରତିନିଧିମାନେ, ସାଧାରଣ ଲୋକମାନେ, ମନ୍ଦିରର ସେବାୟତ ହୁଅନ୍ତୁ, ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମସ୍ତଙ୍କର ଅଭିବାଦନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିର ପରିସରରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଶିଳା ପ୍ରତିଷ୍ଠା ଏବଂ ଶିଳାନ୍ୟାସର ଏକାମ୍ର କ୍ଷେତ୍ର ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଆଜି ତାର ଶିଳାନ୍ୟାସ କରିଛନ୍ତି। ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନ ନାମ ଯଜ୍ଞରେ ପୁରା ପ୍ରକମ୍ପିତ ହେଉଛି ସମଗ୍ର ଏକାମ୍ର କ୍ଷେତ୍ର ଏ ଅଞ୍ଚଳ। ଯଜ୍ଞୋତ୍ସବର ଆଜି ହେଉଛି ପୂର୍ଣ୍ଣାହୁତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂର୍ଣ୍ଣାହୁତିର ଦିବସରେ ପହଞ୍ଚିଛନ୍ତି ଏକାମ୍ର କ୍ଷେତ୍ରରେ। ଏକାମ୍ର କ୍ଷେତ୍ର ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଶିଳା ଶୋଧନ, ଶିଳା ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇଛି ଏବଂ ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ସମୟ ତଳେ କରାଯାଇଛି। ଏ ଯଜ୍ଞୋତ୍ସବର କାର୍ଯ୍ୟକ୍ରମ ଆପଣମାନେ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। 2 ଦିନ ଧରି ଏ ଯଜ୍ଞ ଜାରି ରହିଥିଲା। ଆଜି ତାର ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିର ପୂର୍ବରୁ ସେଠି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।